ଓଡ଼ିଶା ସରକାରଙ୍କ ବହୁ ପ୍ରତୀକ୍ଷିତ ଆଦର୍ଶ ବିଦ୍ୟାଳୟ ସମଗ୍ର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ନିଜସ୍ୱ କ୍ୟାମ୍ପସରେ ଚାଲିଥିବା ବେଳେ ରାଜନଗରରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ରାଜନଗର ଉଚ୍ଚ ବିଦ୍ୟାଳୟରେ ଅସ୍ଥାୟୀ ଭାବରେ ଚାଲୁଛି ଓଡିଶା ଆଦର୍ଶ ବିଦ୍ୟାଳୟ। ଓଡିଶା ଆଦର୍ଶ ବିଦ୍ୟାଳୟ ନିଜସ୍ୱ କ୍ୟାମ୍ପସରେ କେବେ ଚାଲିବ, ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଠିକା ସଂସ୍ଥାର ମନମାନିରେ ଏହି ଆଦର୍ଶ ବିଦ୍ୟାଳୟର କାମ ଚାଲୁଥିବାରୁ କେବେ ଏହି ବିଦ୍ୟାଳୟ ନିଜସ୍ୱ କ୍ୟାମ୍ପସରେ ଚାଲିବ, ଅଭିଭାବକଙ୍କ ମନରେ ସନ୍ଦେହ ପ୍ରକାଶ ପାଇଛି। 2021 ମସିହାରୁ ରାଜନଗର ବ୍ଲକ ମହୁଲିଆ ପଞ୍ଚାୟତ ବାଘତଇଲାଠାରେ ଓଡିଶା ଆଦର୍ଶ ବିଦ୍ୟାଳୟ ସ୍ଥାପନ ପାଇଁ ଶିଳାନ୍ୟାସ କରାଯାଇଥିଲା। ଏହା ମଧ୍ୟରେ 3 ବର୍ଷ ବିତିଗଲାଣି, ହେଲେ ଏଯାବତ୍ କାର୍ଯ୍ୟ ସରୁନାହିଁ। ସବୁଠୁ ବଡ଼ କଥା ହେଲା, ଓଡିଶା ଆଦର୍ଶ ବିଦ୍ୟାଳୟ ନିର୍ମାଣ ଦାୟିତ୍ୱରେ ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟ କରୁଥିଲା। ଏହା 3 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ନହେବା ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନ ଉଠୁଛି। ଏପରିକି ଏହି ଶିକ୍ଷାନୁଷ୍ଠାନର ଛାତ୍ର ନିବାସ ବା ହଷ୍ଟେଲ ନିର୍ମାଣ ପାଇଁ ପୂର୍ତ୍ତ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ପୂର୍ତ୍ତ ବିଭାଗର କହିବା କଥା ହେଲା, ଆମେ 6 ମାସ ହେଲା ଛାତ୍ର ନିବାସର ଦାୟିତ୍ୱ ନେଇଛୁ, କିନ୍ତୁ ଗ୍ରାମ୍ୟ ଉନ୍ନୟନ ବିଭାଗ ସମ୍ପୂର୍ଣ୍ଣ ବିଦ୍ୟାଳୟ ନିର୍ମାଣର ଦାୟିତ୍ୱ ନେଇଛି। ଉଭୟ ବିଭାଗର ସମନ୍ୱୟ ଅଭାବ ନା ଅନ୍ୟ କିଛି କାରଣ ରହିଛି, ସେ ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ ସମୀର ବେହେରାଙ୍କୁ ପଚାରିବାରୁ, ମଝିରେ ବହୁଦିନ ଧରି କ୍ରସର ବନ୍ଦ ରହିଥିଲା, ଯାହାଫଳରେ ଆମେ ମେଟେରିଆଲ ଆଣିବା ସମ୍ଭବ ହୋଇପାରୁନଥିଲା, ସେଥିପାଇଁ କାମ ବିଳମ୍ବ ହେଲା। ତାପରେ ବର୍ଷା ଦିନ ଆସିଲା, ବର୍ଷା ହେବା କାରଣରୁ ମ୍ୟାଟେରିଆଲ ପଡ଼ିପାରୁନି ବୋଲି ସଫେଇ ଦେଇଛନ୍ତି। ହେଲେ ବାସ୍ତବ ସ୍ଥିତି ସମ୍ପୂର୍ଣ୍ଣ ନିଆରା। ଧୀର ମନ୍ଥର ଗତିରେ ଏହି ଆଦର୍ଶ ବିଦ୍ୟାଳୟ କାମ ଚାଲୁଥିବା ଦେଖିବାକୁ ମିଳିଛି। ତେବେ କେବେ ସରିବ କାମ ଓ ଛାତ୍ରଛାତ୍ରୀମାନେ ସ୍ଥାୟୀ କ୍ୟାମ୍ପସରେ ପାଠ ପଢ଼ିବେ, ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ହରପ୍ରିୟା ମଲ୍ଲିକ।
କେଉଁ କ୍ଲାସ୍ରେ ପଢ଼ୁଛ?
ଅଷ୍ଟମ।
କ'ଣ କ'ଣ ସବୁ ବିଦ୍ୟାଳୟର ଅସୁବିଧା ଅଛି କହିଲ, କେତେ ବର୍ଷ ହେଲାଣି ପଢ଼ୁଛ?
ଆମେ 2 ବର୍ଷ ହେଲାଣି ଓଏବି ଆଦର୍ଶ ବିଦ୍ୟାଳୟରେ ପଢ଼ୁଛୁ, କିନ୍ତୁ ସେଠାରେ କିଛି ବି ଫ୍ୟାସିଲିଟି ମିଳୁନାହିଁ। ମାନେ ଆମେ 2 ବର୍ଷ ହେଲାଣି ପଢ଼ୁଛୁ, କିନ୍ତୁ ଆମର ଜୁନିୟର ମାନେ ଆସିବା ପରଠୁ ସେମାନେ ସବୁବେଳେ ତଳେ ବସି ମାନେ ଶିକ୍ଷା ପାଉଛନ୍ତି। ଆମର ସାଇନ୍ସର ଲାବୋରେଟୋରୀ ନାହିଁ। କମ୍ପ୍ୟୁଟରର ଥିଓରି ପଢ଼ା ହେଉଛି, କିନ୍ତୁ ତା'ର ପ୍ରାକ୍ଟିକାଲ କରିବା ପାଇଁ ସୁଯୋଗ ମିଳୁନାହିଁ ଆମକୁ। ୱାଟରର ଫ୍ୟାସିଲିଟି ନାହିଁ। ତାପରେ ପ୍ଲେ ଗ୍ରାଉଣ୍ଡ ବି ଭଲ ନାହିଁ କି ଆମେ ଖେଳିପାରିବୁ ସେଠି। ତେଣୁ ମୁଁ ଚାହୁଁଛି ସରକାର ଆମର ଏଇ ସମସ୍ୟାର ସମାଧାନ ଜଲ୍ଦିରେ ଜଲ୍ଦି କରନ୍ତୁ।
ଏଇଟା ତ ଦେଖନ୍ତୁ, ଡିପାର୍ଟମେଣ୍ଟ ହେଉଛି ଏହାର ରେସ୍ପନ୍ସିବୁଲ୍ RB and R&B। ତ ତାଙ୍କର କନଷ୍ଟ୍ରକ୍ସନ୍ ରିଲେଟେଡ଼୍ କ'ଣ ସମସ୍ୟା ଥାଇପାରେ, ମୁଁ ତ ୟା ବିଷୟରେ ଅନୁଧ୍ୟାନ କରିନି, ଆପଣଙ୍କଠୁ ଜାଣିବାକୁ ପାଇଲି। ତେବେ ପ୍ରିଲିମିନାରୀ ଇନକ୍ୱାରି ଅନୁସାରେ ଲ୍ୟାଣ୍ଡ ରିଲେଟେଡ଼୍ ସମ୍ ଇସ୍ୟୁ ଅଛି, ଯାହାଫଳରେ କି କନଷ୍ଟ୍ରକ୍ସନ୍ ଆଗେଇ ପାରୁନାହିଁ। ତେଣୁ ଏଇ ଜିନିଷଟି ମୁଁ ଉପରୋକ୍ତ ଡିପାର୍ଟମେଣ୍ଟମାନଙ୍କ ସହ ଟେକଅପ୍ କରିବି। ଦରକାର ପଡ଼ିଲେ କଲେକ୍ଟର ସାର୍ ଏବଂ ସବ୍ କଲେକ୍ଟର ସାର୍ଙ୍କୁ ମଧ୍ୟ ଅବଗତ କରାଇବି ଏବଂ କାମଟି ଯେମିତି ଶୀଘ୍ର ସମ୍ପୂର୍ଣ୍ଣ ହେବ ଆଉ ପିଲାଙ୍କୁ ହଇରାଣ ହେବାକୁ ପଡ଼ିବନି, ଆମେ ସମସ୍ତ ଉଦ୍ୟମ କରିବୁ।
ସାର୍, ଏବେ ଯେଉଁ ବିଦ୍ୟାଳୟରେ ପଢ଼ୁଛନ୍ତି, ଶୁଣାଯାଉଛି ପିଲାମାନେ ତଳେ ବସୁଛନ୍ତି, ସାପ ବି ବାହାରୁଛି, ତା ପାଇଁ ଟିକେ କିଛି ବେଟର ସିଚୁଏସନ୍ କଲେ ଭଲ।
ଏଇଟା ଦେଖନ୍ତୁ, ଯେହେତୁ ଅନ୍ୟାନ୍ୟ ବିଦ୍ୟାଳୟ ଗୁଡ଼ିକର ସମସ୍ତ ଡେଡିକେଟେଡ଼୍ କ୍ଲାସରୁମ୍ ବା ଶ୍ରେଣୀଗୃହ ଅଛି, କିନ୍ତୁ ବିଦ୍ୟାଳୟଟି ସମ୍ପୂର୍ଣ୍ଣୀକରଣ କରାଯାଇ ପାରୁନାହିଁ, ତାଙ୍କୁ ଆଡ଼ଜଷ୍ଟିଭ୍ ମେଜରରେ ସେମାନେ ଚଲାଉଛନ୍ତି। ତ ଆମେ ମଧ୍ୟ ଆଦର୍ଶ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ କଥାବାର୍ତ୍ତା କରିବୁ, ଯେମିତି ପିଲାଙ୍କ ସେଫ୍ଟି ସିକ୍ୟୁରିଟି କମ୍ପ୍ରମାଇଜ୍ ନ ହୁଏ, ସେମାନେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ପ୍ରପରଲି କରିବେ ଆଉ ଯଥାସମ୍ଭବ ଆମେ ଚେଷ୍ଟା କରିବୁ ଏଇ ଅସୁବିଧା ଗୁଡ଼ିକ ନ ହୁଏ ବୋଲି।
ମୋ ନାଁ ପ୍ରଶାନ୍ତ କୁମାର ଦାସ। ମୁଁ ଜଣେ ଆଦର୍ଶ ବିଦ୍ୟାଳୟର ଅଭିଭାବକ। ମୋ ଝିଅ ସେ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁଛି। କିନ୍ତୁ ଆଦର୍ଶ ବିଦ୍ୟାଳୟ, ଆପଣ ଯେଉଁ କହୁଛନ୍ତି ଆଦର୍ଶ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ କହିଲେ ସେଠି ଭୁଲ ହେବ। କାରଣ ବିଦ୍ୟାଳୟ ବୋଲି ସେଠି କିଛି ନାହିଁ। କାରଣ ଆମର ଯେହେତୁ ନିଜର ସ୍କୁଲ ନାହିଁ, ସେଠି ବିଦ୍ୟାଳୟ କେଉଁଠୁ ଆସିଲା? ଆମେ ଗୋଟେ ପର ସ୍କୁଲରେ ଭଡ଼ା ଦେଇ ପଢ଼ୁଛୁ। ସେଠି ପିଲାମାନେ ବସିବାକୁ ଜାଗା ନାହିଁ। ଆଉ ତାପରେ ପିଲାମାନେ ସବୁ ସପ ପକାଇ ବସୁଛନ୍ତି। ଗତକାଲି ସାପ ସେଠି ବାହାରିଥିଲା, ତାଙ୍କୁ ତ ମରାଯାଇଛି। ତାପରେ ପିଲାମାନେ ଖାଇବା ପାଇଁ ସୁବିଧା ପାଉନାହାନ୍ତି। ବହୁତ ବଡ଼ ଲାଇନ୍ ହେଇଥିବାରୁ ପିଲାମାନେ କହୁଛନ୍ତି, ଏତେ ବଡ଼ ଲାଇନ୍ରେ କାହିଁ ଠିଆ ହେବୁ, କେତେବେଳେ ଖାଇବୁ? ଆଉ ପ୍ରଥମ ପିଲା ଖାଇକି ଆସିକି କଂସା ଧୋଇଲା ପରେ ଲାଷ୍ଟ ପିଲାର ମାନେ ପାଳି ପଡ଼ୁଛି। ତେଣୁକରି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ପାଠପଢ଼ା କଥା ନ କଲେ ଚଳିବ। ସେଠି ନା ଲାଇବ୍ରେରୀ ଅଛି, ନା ଗୋଟେ ବିଜ୍ଞାନ ଗୃହ ଅଛି, ନା କ'ଣ ଅଛି। ବିଜ୍ଞାନ ଖାଲି ପଢ଼ା ହେଉଛି, ବିଜ୍ଞାନ କୌଣସି କିଛି ହେଉନାହିଁ। କମ୍ପ୍ୟୁଟର ପଢ଼ା ହେଉଛି, କମ୍ପ୍ୟୁଟର କିଛି ପ୍ରାକ୍ଟିକାଲ ହେଉନାହିଁ ସେଠି। ତେଣୁକରି ପିଲାମାନେ କ'ଣ ପଢ଼ିବେ? ଆମେ ଯେଉଁ ଗରିବ ଲୋକ, ଆମେ ଯେଉଁ ଆଶା ରଖିଥିଲୁ କି ଆଦର୍ଶ ବିଦ୍ୟାଳୟରେ ଆମ ଛୁଆଟି ପାଠ ପଢ଼ୁଛି, ଆମ ଭବିଷ୍ୟତ ଉନ୍ନତି ହେବ ତାଙ୍କର, କିନ୍ତୁ ତାହାର ସେମିତି କିଛି ନାହିଁ। ଏଠି କ'ଣ ହେବ? ତା ନିଜର ତ ଭବିଷ୍ୟତ ନାହିଁ ସେଠି। କେତେବେଳେ କ'ଣ ହେବ ତ ଠିକ୍ ନାହିଁ। ଆଉ କ'ଣ କହିବା?
ରାଜୀବ ଲୋଚନ ନାୟକ।
ତ ରାଜନଗର ଯେଉଁ ଆଦର୍ଶ ବିଦ୍ୟାଳୟ, ତା'ର ଟାଇମିଂ ଗଲା ପରେ ବି ପୂର୍ଣ୍ଣାଙ୍ଗ ହେଇପାରୁନି, ପିଲାମାନେ ବାହାରେ ପଢ଼ୁଛନ୍ତି, କ'ଣ କହିବେ?
ଆଦର୍ଶ ବିଦ୍ୟାଳୟ ରାଜନଗରର ଗୋଟେ ସ୍ୱପ୍ନର ପ୍ରୋଜେକ୍ଟ। ଏଠି ହଜାର ହଜାର ଶିକ୍ଷାବିତ୍, ଯିଏକି କୋମଳମତି ଶିଶୁମାନେ ଏଠି ପଢ଼ୁଛନ୍ତି। କିନ୍ତୁ ଦୁଃଖର କଥା ହେଉଛି, ଏହା ଗୋଟେ ଠିକା ସଂସ୍ଥା ଭଳିଆ ଚାଲିଛି, ଗୋଟେ ଉଠା ଦୋକାନୀ ଭଳିଆ ଏଠି ଶିକ୍ଷା ବ୍ୟବସ୍ଥା ଚାଲିଛି।
ଏହା ମୋ ନିଜ ପଞ୍ଚାୟତରେ ପ୍ରୋଜେକ୍ଟ ହୋଇଥିଲେ ମଧ୍ୟ ଏଠି କାମ କେଉଁ ଆଧାରରେ ହେଉଛି ଆମେ ଜାଣିନୁ। ଏଠି କଣ୍ଟ୍ରାକ୍ଟରଙ୍କର ଦେଖା ନାହିଁ, ଜେଇଙ୍କର ଦେଖା ନାହିଁ, ଏସ୍ଡିଓଙ୍କର ଦେଖା ନାହିଁ। କିନ୍ତୁ ଦୁଃଖ ପରିତାପର ବିଷୟ, ଏ ପ୍ରୋଜେକ୍ଟର ଅବଧି 2022ରୁ ସରିଥିଲେ ମଧ୍ୟ ଏଯାବତ ଏହାର କାମ ହୋଇନି। ଏଠି ଗାର୍ଲସ ହଷ୍ଟେଲ ହୋଇନି, ଏଠି ବଏଜ୍ ହଷ୍ଟେଲ କମ୍ପ୍ଲିଟ୍ ହୋଇନି, ସ୍କୁଲ ମଧ୍ୟ କମ୍ପ୍ଲିଟ୍ ହୋଇନି। କିନ୍ତୁ ଏହାର ମୁଖ୍ୟ କାର୍ପେଟଦାର ହେଉଛନ୍ତି ଖୋଦ୍ ବିଧାୟକ ଧ୍ରୁବଚରଣ ସାହୁ। ସେ ତାଙ୍କର ତୋଷାମଦକାରୀ କଣ୍ଟ୍ରାକ୍ଟରଙ୍କୁ ଟେଣ୍ଡର ଦେଇ ଏଇ କାମର ଅବଧି ଜାଣିଶୁଣି ବଢ଼ାଇକରି କେମିତି ଲାଭଖୋର କରିବେ ସେମାନଙ୍କୁ ଆଉ ନିଜେ କେମିତି ବଡ଼ ଧରଣର ପିସି ପାଇବେ, ସେ ଏଇ ମସୁଧାରେ ଅଛନ୍ତି। ସେଇ ଉଦ୍ଦେଶ୍ୟ ରଖି ଏହାର କାମ ଜଲ୍ଦି ସରାଯାଉନାହିଁ।
ବୈକୁଣ୍ଠ ବିହାରୀ ବିଶ୍ୱାଳ।
ଆପଣଙ୍କ ଗ୍ରାମରେ ବର୍ତ୍ତମାନ ଚାଲିଛି କ'ଣ ଆଦର୍ଶ ବିଦ୍ୟାଳୟ?
ଆଜ୍ଞା।
ବିଗତ ଦିନରୁ ଆରମ୍ଭ ହେଲାଣି, କ'ଣ ପାଇଁ ସେ କମ୍ପ୍ଲିଟ୍ ହେଇପାରୁନି?
ବିଭାଗୀୟ ଅବହେଳା, ସରକାରଙ୍କ ଅବହେଳା, ତାଗିଦ ନାହିଁ। କଣ୍ଟ୍ରାକ୍ଟର ତାଙ୍କର ମନମୁଖୀ କାମ ଚଲେଇଛନ୍ତି ଯେ ଅଧିକ ପଇସା ପାଇବା ପାଇଁ, ବିଲ୍ ବଢ଼େଇକିରି ଅଧିକ ପଇସା ପାଇବା ପାଇଁ ଯୋଜନା।
ସେଇଥିପାଇଁ ଲେଟ୍ କରୁଛନ୍ତି ବୋଲି ଭାବୁଛନ୍ତି?
ସେଇଥିପାଇଁ ଲେଟ୍ କରିକରିକା ଯାଉଛନ୍ତି ଆଉ।
ଆଜ୍ଞା, ସେ ଯୋଉ ଜାଗାରେ ଯୋଉ ଆଦର୍ଶ ବିଦ୍ୟାଳୟ ହେଉଛି, କେତେ ଜାଗାରେ?
କେତେ
ଆଜ୍ଞା, ସେଠି 5 ଏକର ଜାଗା ଅଛି। 5 ଏକର ଜାଗାରୁ ବର୍ତ୍ତମାନ ବୋଧେ 4 ଏକର ଭିତରେ ତିଆରି ହେଉଛି।
2 ଏକର 70।
ଅବଶିଷ୍ଟ କିଛି ଲୋକ ବାରଣ କରିବାରୁ ତାକୁ ଛାଡ଼ି ଦେଇଛନ୍ତି।
ଆଉ ଇଏ ଯୋଉ ଏଷ୍ଟିମେଟ୍ କରିବେ, ଯାହା ଜଣାଯାଉଛି ତ ଅଧିକା ଏଷ୍ଟିମେଟ୍ କରିକି ବା ପଇସା ପତ୍ର ଲୁଟି ନେବା ବୋଲି ଗୋଟେ ଚକ୍ରାନ୍ତ ରହୁଛି।
ସେଇ ଯୋଜନା, ଆଉ କିଛି ନାହିଁ, ଆଉ କିଛି ନାହିଁ। ନହେଲେ 5 ବର୍ଷ ବିତି ଯାଇଛି, ଗୋଟେ ଘର କମ୍ପ୍ଲିଟ୍ ହେଇପାରୁନାହିଁ, ପିଲା ପାଠ ପଢ଼ି ପାରୁନାହାନ୍ତି।
ଅନ୍ୟ ଜାଗାରେ ପଢ଼ୁଛନ୍ତି।
ଆହୁରି ବୋଧେ ବର୍ଷେ ଲାଗିବ।
ପିଲା ବର୍ତ୍ତମାନ ଅନ୍ୟ ଜାଗାରେ ପାଠ ପଢ଼ୁଛନ୍ତି, ସେଠି ମଧ୍ୟ ଭଡ଼ା ଦେବାକୁ ପଡ଼ୁଛି।
ହଁ, ରାଜନଗର ହାଇସ୍କୁଲରେ ଆସିକିରି ପାଠ ପଢ଼ୁଛନ୍ତି।
କ'ଣ କହିବେ ଆପଣ, ସରକାରଙ୍କୁ କ'ଣ ବାର୍ତ୍ତା ଦେବେ?
ସରକାରଙ୍କୁ ତ ଆମେ ଜଣାଉଛୁ, ବିଭାଗୀୟ ଅଧିକାରୀକି ଆମେ ଜଣାଉଛୁ, କିନ୍ତୁ କାର୍ଯ୍ୟାନୁଷ୍ଠାନ କିଛି ନାହିଁ।
ତେଣୁ କ'ଣ ଦାବି ରହିବ?
ଦାବି କ'ଣ ରହିବ?
ଦାବି କେମିତି ଶୀଘ୍ର କମ୍ପ୍ଲିଟ୍ ହେଇକିରି ପିଲା ପାଠ ପଢ଼ନ୍ତୁ।
ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।